ଜାତି, ବଂଶ, ଭାଷାବାଦୀ ଏବଂ ପୃଥିବୀ ଉପରେ କର୍ତ୍ତୃତ୍ୱ କରୁଥିବା ଏଇ ଯାହାକି 8 ଏବଂ 9 ପଦରେ ଲେଖା ଅଛି, ସାତଟି ମହାଦେଶ ଉପରେ କର୍ତ୍ତୃତ୍ୱ କରିବା ଏଇ ବ୍ୟଭିଚାରିଣୀ ସ୍ତ୍ରୀ। ବର୍ତ୍ତମାନ ସମୁଦାୟ ପୃଥିବୀ ତାର ଅଧୀନକୁ ଯାଇଛନ୍ତି। ଯେହେତୁ ପ୍ରକାଶିତ 18 ପର୍ବର 3 ପଦରେ ଲେଖା ଅଛି, ତାର ବ୍ୟଭିଚାର ରୂପ କାମ ରୂପ ମଦିରା ସମୁଦାୟ ପୃଥିବୀ ପାନ କରିଅଛନ୍ତି। ଯେହେତୁ ପରମେଶ୍ୱରଙ୍କ ବିଷୟ ଜାଣିଲେ ହେଁ ଅନେକ ଲୋକମାନେ ଜଗତର ଜାଗତିକ ବିଷୟରେ ମନୋଯୋଗୀ, ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକ ମନୋଯୋଗୀ ହୋଇ ସେଇ ବାଟରେ ଯିବାକୁ ଇଚ୍ଛା କରନ୍ତି। କିନ୍ତୁ ପ୍ରଭୁ କହନ୍ତି 18 ପର୍ବ ପ୍ରକାଶିତ ତାର 4 ପଦରେ, ସେମାନଙ୍କ ମଧ୍ୟରୁ ବାହାରି ଆସ। ଅବଶ୍ୟ ମୁଁ ପ୍ରଚାର ଶିକ୍ଷା ଦେବାକୁ ଇଚ୍ଛା କରୁନାହିଁ, ବିଷୟ ଯାହା ଜାଣିଛି ତାହା ପଦେ ଅଧେ କହିବାକୁ ଇଚ୍ଛା କରୁଛି। ତେଣୁ ଆମେ ସେମାନଙ୍କର ସହଭାଗୀ ହୋଇ ସେମାନଙ୍କ ପଥରେ ଚାଲି ନରକକୁ ନ ଯାଇ ଈଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ ଏଇ ସ୍ତ୍ରୀର କବଳରୁ, ଏଇ ସ୍ତ୍ରୀର ମର୍ମ ଏବଂ ଏ ସ୍ତ୍ରୀ କିଏ ଏବଂ ସେ କୋଉ ଉପରେ କର୍ତ୍ତୃତ୍ୱ କରୁଛି, ଏ ସମସ୍ତ ବିଷୟ ଉଲ୍ଲେଖ କରାଯାଇଛି। ଧର୍ମଶାସ୍ତ୍ର ଆମେ ସମସ୍ତେ ବୁଝୁଛୁ, କିନ୍ତୁ ପାଳନ କରିପାରୁନାହୁଁ। ପାଳନ କରିବାକୁ ହେବ। ଯଦି ଆମେ ପାଳନ କରିବା ନାହିଁ, ତେବେ ପ୍ରକୃତରେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବା ନାହିଁ। ମୁଁ ଆପଣମାନଙ୍କୁ ଗୋଟେ, ଦୁଇଟା କିମ୍ବା ତିନିଟା କଥା କହିବାକୁ ଯାଏ। ମାଥିଉ 24 ପର୍ବର 15 ପଦରେ ଲେଖା ଅଛି, ଦାନିଏଲ ଭାବବାଦୀଙ୍କ ଦ୍ୱାରା ଉକ୍ତ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ପବିତ୍ର ସ୍ଥାନରେ ଅବସ୍ଥିତ ଦେଖିବ। ପାଠକ ବୁଝନ୍ତୁ, ଏ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁ କଣ ଆମମାନେ ସମସ୍ତେ ଜାଣିଥାଉ। ଏ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁ ହେଉଛି ଗୋଟିଏ ପ୍ରତିମା। ତଥାପି ଏହା ବିଷୟରେ ଭାବିଲେ, ଚିନ୍ତା କଲେ, ଏ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁର ଆଡ୍ରେସ ଯଦି ଖୋଜିଗଲେ, ପ୍ରଥମ ଜଳପ୍ଲାବନ ଯୋଉଟା ହବା ଆଦମଙ୍କ ସୃଷ୍ଟି ପୂର୍ବରୁ, ଆଦି 1 ପର୍ବର 1 ପଦରେ ଯୋଉ ପୃଥିବୀ ଥିଲା, ଯାହାକି ହିତୋପଦେଶ 8 ପର୍ବରେ ଲେଖା ଅଛି, ଯେଉଁ ସମୟରେ ମନୁଷ୍ୟ ସନ୍ତାନମାନଙ୍କ ସହିତ ପରମେଶ୍ୱରଙ୍କର ଆମୋଦ ଥିଲା। ମଧ୍ୟ ଆୟୁବ ପୁସ୍ତକରେ ଲେଖା ଅଛି, ତାରାଗଣ ଏକତ୍ର ମିଳନରେ ବାସ କରିବା ବେଳେ। କହିବାକୁ ଗଲେ ଯିଶାଇୟ 14 ପର୍ବର 12 ପଦରେ ଲେଖା ଅଛି, ବର୍ତ୍ତମାନର ତର୍ଜମାରେ ତାହା ନୁହେଁ, କିନ୍ତୁ ଆଗର ତର୍ଜମାରେ ଲେଖା ଅଛି, ହେ ପ୍ରଭାତୀ ତାରା, ତୁମେ କିପରି ସ୍ୱର୍ଗରୁ ପତିତ ହେଲ? ପ୍ରଥମ ଥର ଯେଉଁ ଜଳପ୍ଲାବନ ହେଲା ପରେ ଦ୍ୱିତୀୟ ସୃଷ୍ଟିର ପୃଥିବୀରେ ଆମମାନେ ଅଛୁ। କାରଣ ପ୍ରଥମ ପୃଥିବୀକୁ ଜଳପ୍ଲାବନ ଘଟିଥିବା କଥା ଯିରିମିୟ 4 ପର୍ବର ତାର 23 ପଦରୁ 25 ପଦ ପର୍ଯ୍ୟନ୍ତ ଉଲ୍ଲେଖ କରାଯାଏ। ତାପରେ ଦ୍ୱିତୀୟ ପୃଥିବୀରେ ଯୋଉ ଜଳ ଭିତରେ ପ୍ରଭୁ ପୃଥିବୀକୁ ନିର୍ମାଣ କରି ରଖିନାହାନ୍ତି। ଆଦି 1 ପର୍ବରେ ଆପଣମାନେ ଦେଖନ୍ତୁ, 7 ପଦରୁ ଆପଣମାନେ ଯଦି 10, 11 ପଦ ପର୍ଯ୍ୟନ୍ତ ଦେଖିଲେ, ଜଳ ଭିତରେ ପୃଥିବୀ ପ୍ରଭୁ ସୃଷ୍ଟି କରିନାହାନ୍ତି। ଆଦ୍ୟରେ ପରମେଶ୍ୱର ସ୍ୱର୍ଗ ପୃଥିବୀର ସୃଷ୍ଟି କଲେ ଯେ ଜଳ ଭିତରେ ସୃଷ୍ଟି କରିନାହାନ୍ତି, କିନ୍ତୁ ପ୍ରଥମ ଜଳ ପ୍ଲାବନ ସେଇଟା ଥିଲା। ସୃଷ୍ଟି ମନୁଷ୍ୟମାନେ ସେଇ ସମୟରେ ଥିଲେ। ସେଇ ସମୟରେ ଶୟତାନକୁ ଏବଂ ମନୁଷ୍ୟକୁ ପରମେଶ୍ୱର ସୃଷ୍ଟି କଲେ। ଏହା ମୁଁ କହିବାର କାରଣ, ଏ ଉଚ୍ଛନ୍ନକାରୀ ଘୃଣ୍ୟ ବସ୍ତୁକୁ ସେଇ ସମୟରେ ପରମେଶ୍ୱର ଖଡ଼ଗ ଲଗାଇଥିଲେ ଆଉ ସେ ଅଚେତା ହେଇ ପଡ଼ିଥିଲା। ପ୍ରକାଶିତ 13 ପର୍ବର 1ରୁ 4 ପଦରେ ଲେଖା ଅଛି। ଆଉ ଏଇ ପଶୁ ବିଷୟରେ ଯଦି ଆମେ ଆଲୋଚନା ଚିନ୍ତା କଲେ, ଆଦି 3 ପର୍ବର ତାର 1 ପଦରୁ ଲେଖା। ତେଣୁ ଆମମାନେ ଯଦି